ଭାଜପା ରାଜ୍ୟ ଯୁବମୋର୍ଚ୍ଚା ସଭାପତି ଭାବେ ଅଭିଳାଷ ପଣ୍ଡା ପୁନର୍ବାର ଦାୟିତ୍ୱ ଗ୍ରହଣ କରିବା ପରେ ଖଣ୍ଡପଡ଼ା ଅଞ୍ଚଳବାସୀଙ୍କ ମଧ୍ୟରେ ଖୁସିର ଲହରୀ ଖେଳିଯାଇଛି। ଏ ପରିପ୍ରେକ୍ଷୀରେ ରାଜ୍ୟ ଯୁବମୋର୍ଚ୍ଚା ସଭାପତିଙ୍କୁ ସ୍ୱାଗତ ଓ ସମ୍ବର୍ଦ୍ଧନା ଜଣାଇବା ପାଇଁ ଏକ ବିଶାଳ ବାଇକ୍ ଶୋଭାଯାତ୍ରାର ଆୟୋଜନ କରାଯାଇଥିବା ସୂଚନା ରହିଛି। ଖଣ୍ଡପଡ଼ା ସହରର ମଧୁବନ ମିନି ଷ୍ଟାଡିୟମ ପରିସରରୁ ଶୋଭାଯାତ୍ରା ବାହାରି ସହର ପରିକ୍ରମା କରିବା ପରେ ଖଳିସାହି, ମର୍ଦ୍ଦରାଜପୁର ଓ ବେଣାଗାଡ଼ିଆ ଗ୍ରାମ ଦେଇ ପ୍ରଭୁ ଶ୍ରୀ ନୀଳମାଧବଙ୍କ କ୍ଷେତ୍ର କଣ୍ଟିଲୋଠାରେ ଶୋଭାଯାତ୍ରା ଶେଷ ହୋଇଥିଲା। ରାଜ୍ୟ ଯୁବମୋର୍ଚ୍ଚା ସଭାପତି ଶ୍ରୀଯୁକ୍ତ ପଣ୍ଡାଙ୍କୁ ସବୁଠି ସ୍ୱାଗତ କରାଯିବା ସହ ଶହ ଶହ ଶୁଭେଚ୍ଛୁ, ଦଳୀୟ କର୍ମୀ ଓ ସଂଗଠକମାନେ ଶୋଭାଯାତ୍ରାରେ ସାମିଲ ହୋଇଥିବା ଜଣାପଡ଼ିଛି। ଶୋଭାଯାତ୍ରାରେ ଅନ୍ୟମାନଙ୍କ ମଧ୍ୟରେ ନୟାଗଡ଼ ଜିଲ୍ଲା ଭାଜପା ସଭାପତି ତାପସ ରଞ୍ଜନ ମାର୍ଥା, ବରିଷ୍ଠ ନେତା ସନ୍ତୋଷ କୁମାର ପ୍ରଧାନ, ଭରତ ବେହେରା, ଜିତେନ୍ଦ୍ର କୁମାର କାଟିଆ, ପରମେଶ୍ୱର ମହାନ୍ତି ପ୍ରମୁଖ ସାମିଲ ହୋଇଥିଲେ। କଣ୍ଟିଲୋଠାରେ ପ୍ରଭୁ ଶ୍ରୀ ନୀଳମାଧବଙ୍କ ପୂଜକ ସମାଜ ପକ୍ଷରୁ ଶ୍ରୀଯୁକ୍ତ ପଣ୍ଡାଙ୍କୁ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଥିବା ସୂଚନା ରହିଛି। ପ୍ରକାଶ ଥାଉକି, ଶ୍ରୀଯୁକ୍ତ ପଣ୍ଡା ରାଜ୍ୟ ଯୁବମୋର୍ଚ୍ଚା ସଭାପତି ଭାବେ ଦ୍ୱିତୀୟ ଥର ପାଇଁ ଦାୟିତ୍ୱ ଗ୍ରହଣ କରିଥିବା ଜଣାପଡ଼ିଛି।
ପୁଣି ଆପଣଙ୍କ ମୁଣ୍ଡରେ ସୁନା କଳସ ଢାଳୁଛି, ଲକ୍ଷ୍ୟ କ'ଣ ରହିଛି?
ଭାରତୀୟ ଜନତା ପାର୍ଟି ବର୍ତ୍ତମାନ ରାଜ୍ୟରେ ସରକାରକୁ ଆସିଲା ପରେ ସଂଗଠନର ଅଭିବୃଦ୍ଧି ଏବଂ ଲୋକ ବିଶେଷ ଭାବେ ମୋହନ ମାଝୀଙ୍କର ଯେଉଁ ଲୋକାଭିମୁଖୀ ଯୋଜନା ଅଛି, ସେ ଯୋଜନାକୁ ଆହୁରି ଲୋକମାନଙ୍କ ପାଖରେ ପହଞ୍ଚାଇବା। ନରେନ୍ଦ୍ର ମୋଦିଜୀଙ୍କର ଲୋକପ୍ରିୟତା ଆଧାରରେ ଆମେ ଜିତିଛୁ। ଆଜି ନରେନ୍ଦ୍ର ମୋଦିଜୀଙ୍କର ଅନେକ ଯୋଜନା ରାଜ୍ୟରେ ସାଧାରଣ ଲୋକ ତା'ର ଉପଭୋକ୍ତା ହେଉଥିବା ବେଳେ ତାଙ୍କୁ ଏଇଟା ଜଣାଇବା ଯେ ନରେନ୍ଦ୍ର ମୋଦିଜୀଙ୍କର କେଉଁ ଭିଜନ ଏବଂ କେଉଁ ପଲିସିର ସୁଲାଭ ସେମାନେ ପାଉଛନ୍ତି ଏବଂ ଏହା ଆଧାରରେ ଏଇ ଲାଭାର୍ଥୀମାନଙ୍କୁ ଭାରତୀୟ ଜନତା ପାର୍ଟିରେ ଯୋଡ଼ି ତାଙ୍କୁ ସଦସ୍ୟ କରି ପରବର୍ତ୍ତୀ ସମୟରେ କାର୍ଯ୍ୟକର୍ତ୍ତା କରି ଦଳକୁ ତୃଣମୂଳ ସ୍ତରରୁ ମଜବୁତ କରିବା। ଯେଉଁ ଯୁବକମାନେ କିଏ କେଉଁଠି ଚାକିରି କରୁଥିଲେ, ବାହାରେ ଥିଲେ, ସେମାନେ ନିର୍ବାଚନ ସମୟରେ ଆସିଲେ, ନିଜ ବୁଥକୁ ଜିତେଇକି ଓଡ଼ିଶାରେ ବିଜେପିର ସରକାର ଗଢ଼ିକି ବର୍ତ୍ତମାନ ନିଜ ନିଜ ଚାକିରି କର୍ମକ୍ଷେତ୍ରକୁ ଚାଲିଗଲେ। ବହୁତ ଯୁବକ ଗାଁରେ ଏମିତି ଜିତେଇଛନ୍ତି ଭାରତୀୟ ଜନତା ପାର୍ଟିକୁ, ଯେଉଁମାନେ ସେ ସ୍ଥାନୀୟ ନେତାଙ୍କ ସହିତ ତାଙ୍କର କିଛି ଜଣାଶୁଣା ନଥିଲା, କୌଣସି ପ୍ରକାର ପୂର୍ବରୁ ସଂଗଠନ ସହିତ ତାଙ୍କର ଆଫିଲିଏସନ୍ ନଥିଲା, ବାସ୍ ପରିବର୍ତ୍ତନ କରିକି ନରେନ୍ଦ୍ର ମୋଦିଙ୍କ ସରକାର ଓଡ଼ିଶାରେ ଆଣିବେ, ଏଇ ଭାବନାର ସହିତ ସେମାନେ ପରିବର୍ତ୍ତନ କରିଛନ୍ତି। ସେମାନଙ୍କୁ ଏବେ ବିଜେପିରେ ଯୋଡ଼ିବା, ତାଙ୍କୁ କାର୍ଯ୍ୟକର୍ତ୍ତା କରିବା, ତାଙ୍କୁ ଦାୟିତ୍ୱରେ ଯୋଡ଼ି ଆଗାମୀ ଦିନରେ ବିଜେପିର ସଂଗଠନକୁ ଲମ୍ବା ସମୟ ପାଇଁ କେଉଁଭଳିଆ ମଜବୁତ କରିକି ରଖିହେବ, ତାକୁ କରିବାର କାମ ଭାରତୀୟ ଜନତା ପାର୍ଟି ମୋତେ ଦେଇଛି।
ଅଭିଯାନ ନିଜ ଜନ୍ମମାଟି ନୀଳମାଧବ ଦର୍ଶନ ଆରମ୍ଭ କ'ଣ 30ଟା ଜିଲ୍ଲା ବୁଲିବେ ନା କ'ଣ ଲକ୍ଷ୍ୟ ରଖିଛି?
ଆମର 37ଟା ସାଂଗଠନିକ ଜିଲ୍ଲା ଅଛି। ପରବର୍ତ୍ତୀ ସମୟରେ ତ ମୁଁ ଅତୀତରେ ବି ପୂର୍ବଥର ଦାୟିତ୍ୱରେ ଥିଲାବେଳେ ସମସ୍ତ ଜିଲ୍ଲା ବୁଲିଥିଲି। ଚଳିତ ଥର ଆହୁରି ଅଧିକ ଗହନ ଭାବେ କେମିତି ସବୁ ଜିଲ୍ଲାର କାର୍ଯ୍ୟକର୍ତ୍ତାଙ୍କ ସହିତ ମିଶିବି, ସେ ଦିଗରେ ମୁଁ ଆଜି ପ୍ରଭୁ ନୀଳମାଧବଙ୍କୁ ପ୍ରାର୍ଥନା କରିଛି ଏବଂ କେଉଁଭଳି ଭାବେ ସମସ୍ତଙ୍କୁ ନେଇ ଭାରତୀୟ ଜନତା ପାର୍ଟିର ସଂଗଠନ ତୃଣମୂଳ ସ୍ତରରୁ ଷ୍ଟ୍ରଙ୍ଗ ହେବ। ବିଶେଷ ଭାବେ ଏଠି ଯେହେତୁ ଆମେ ନୀଳମାଧବ ଦର୍ଶନରେ ଆସିଥିଲୁ, ଆମ ଜିଲ୍ଲା ସଭାପତି ବି ନୟାଗଡ଼ ଜିଲ୍ଲାର ଏଠି ଉପସ୍ଥିତ ଥିଲେ। ଆମ ଜିଲ୍ଲାରେ କେଉଁଭଳିଆ ଭାବେ ଭାରତୀୟ ଜନତା ପାର୍ଟି ଆହୁରି ମଜବୁତ ହେବ, ଏସବୁ ଦିଗରେ ପ୍ରଭୁଙ୍କଠୁ ଆମେ ପ୍ରାର୍ଥନା କରିଛୁ, ତାଙ୍କ ଆଶୀର୍ବାଦ ମାଗିଛୁ। ଆମେ ଦୃଢ଼ ବିଶ୍ୱାସୀ, ଯେଉଁମାନେ ଭାରତୀୟ ଜନତା ପାର୍ଟିର ସରକାର ଓଡ଼ିଶାରେ ଆଣିଛନ୍ତି ତାଙ୍କୁ ମୋହନ ମାଝୀଙ୍କ ସରକାରରେ ନିରାଶ ହେବାକୁ ପଡ଼ିବନି। ମନମୋହନ ସାମଲଙ୍କର ଦକ୍ଷ ସାଂଗଠନିକ ନେତୃତ୍ୱରେ ସେମାନଙ୍କୁ ଆମେ ଭାରତୀୟ ଜନତା ପାର୍ଟିରେ ଯୋଡ଼ିବୁ ଏବଂ ସେମାନେ ହିଁ ନିଜ ନିଜ ଅଞ୍ଚଳରେ ବିକାଶର ସାରଥି ହେବେ।
ଫୋକସ୍ କ'ଣ ରହିଛି?
ଫୋକସ୍ ଯୁବବର୍ଗକୁ ଭାରତୀୟ ଜନତା ପାର୍ଟିରେ ଯୋଡ଼ି ଦଳୀୟ ସଂଗଠନକୁ ମଜବୁତ କରିବା, ଏଇଟା ହିଁ।